Welcome my channel Tech King 1978। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆଜି ଆସନ୍ତୁ ଜାଣିବା ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ଆଧାର। ଆପଣଙ୍କ ମୋବାଇଲରେ କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ତାହା ଜାଣିବା। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ବାର୍ ସର୍ଚ୍ଚ କରିବେ UADAI, UIDAI, UIDAI search କରିବେ। ଦେଖନ୍ତୁ, ଉପରେ ତାର ଲିଙ୍କ୍ ଆସିଛି, ଉଡାଇର ତାର ଆଧାର ସର୍ଭିସର ତାର ଲିଙ୍କ୍ ଆସୁଛି, ସେଇଠି କ୍ଲିକ୍ କରିବେ। ଉପରେ ମାର୍କିଂ କରିଦେଇଛି, ଦେଖନ୍ତୁ। ଲାଙ୍ଗୁଏଜ୍ ଚୁଜ୍ କରିବେ, ଇଂଲିଶ ଚୁଜ୍ କରିଦେଲି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏ ପପଅପ୍ଟିକି କାଟିଦେବେ। ଦେଖନ୍ତୁ, ମଝିରେ ଗୋଟେ ପପଅପ୍ ଅଛି, କ୍ରସ୍ ଚିହ୍ନ, ସେଟା କାଟିଦେବେ। ଗେଟ୍ ଆଧାର ଦେଖନ୍ତୁ, ଗେଟ୍ ଆଧାର ଅପସନ୍ ଗୋଟେ ଅଛି ଡାଉନଲୋଡ଼୍ ଆଧାର। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସ୍ ଅଛି। ଦେଖନ୍ତୁ, ଆଉ ଜାଗାରେ ଲେଖନ୍ତୁ, ଉପରେ ଡାଉନଲୋଡ଼୍ ଆଧାର ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଏଠି ଆଧାର ନମ୍ବର ଲେଖିବେ, କ୍ୟାପଚା ଲେଖିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବର ଲେଖିବେ, କ୍ୟାପଚା ଯାହା ଏଠି ଲେଖା ହେଇଛି ଗୋଲେଇ ଗୋଲେଇ, ସେଇଠି ଯାହା ଦେଖିକି ସେଇଠି କ୍ୟାପଚା ପୂରଣ କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଆଧାର ଲିଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ସେଣ୍ଡ OTP କରିଦେବା। ଏବେ OTP ଆସିଲେ OTP fill up. ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଗଲା। ଏବେ OTP ଏଠି ଫିଲ୍ଅପ୍ କରିଦେବା। ଭେରିଫାଏ ଆଣ୍ଡ ଆଧାର ଉପରେ କ୍ଲିକ୍ କରିବେ। OTP ଦେଇ ଭେରିଫାଏ ଆଣ୍ଡ ଆଧାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିଯିବ। Congratulation, your Aadhaar card has been successfully download. ତଳେ ଦେଖନ୍ତୁ ଲେଖା ହେଇଛି ଏକ୍ଜାମ୍ପଲ୍। ତଳେ example, your name is Anish Kumar, your date of birth 1989, your Aadhaar password ହେଇଛି Anish 1989। ଆପଣ ଡାଉନଲୋଡ଼୍ କରିଦେଲେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି। ୟୋର ଧର ଆପଣଙ୍କ ନାମ ଆଉ ଜନ୍ମବର୍ଷ, ଆପଣଙ୍କ ଆଧାର ପାସୱାର୍ଡ଼ ହେବ ଆପଣଙ୍କ ନାମର ପ୍ରଥମ ଚାରୋଟି ବଡ଼ ଲେଟର୍ ଆଉ ଡେଟ୍ ଅଫ୍ ବାର୍ଥ ଇୟର୍। ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଆଧାରଟି ଡାଉନଲୋଡ଼୍ ହେଇଯାଇଛି। ସେଠିକି ଯିବେ, ସେଠିକି ଯାଇ ଖୋଲିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣଙ୍କ ପାସୱାର୍ଡ଼ କ'ଣ? ଆପଣଙ୍କ ନାମର ଚାରୋଟି ଅକ୍ଷର ବଡ଼ କ୍ୟାପିଟାଲ ଲେଟର୍ ଆଉ ଡେଟ୍ ଅଫ୍ ଇୟର୍, ଚାରି ଚାରି ଆଠଟି ସଂଖ୍ୟା ହେଲା, ଚାରୋଟି ସଂଖ୍ୟା, ଚାରୋଟି ଲେଟର୍ ଆପଣ ହେଉଛି ଆଧାର ପାସୱାର୍ଡ଼। ଚାଲନ୍ତୁ, ଆମ କ୍ରୋମ୍ ବ୍ରାଉଜର ଡାଉନଲୋଡ଼୍ ପେଜ୍କୁ ଯିବା ଏବଂ ଉପର କର୍ଣ୍ଣରରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଡାଉନଲୋଡ଼୍, ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ସେଠି କ୍ଲିକ୍ କରିବେ। ଆପଣଙ୍କ ଡାଉନଲୋଡ଼୍ ପେଜ୍ ଆସିଗଲା। ଦେଖନ୍ତୁ, ଉପରେ ଆଧାର ଡାଉନଲୋଡ଼୍ ହେଇଛି, ସେଇଠି କ୍ଲିକ୍ କରିବେ। ଆପଣଙ୍କ ଗୁଗୁଲ୍ ଡ୍ରାଇଭ୍କୁ ଯିବ, ଗୁଗୁଲ୍ ଡ୍ରାଇଭ୍ରେ ଖୋଲିବେ ଆଧାରଟି। ଦେଖନ୍ତୁ, ଗୋଟେ ପାସୱାର୍ଡ଼ ମାଗୁଛି। ଆପଣଙ୍କ ନାମର କ୍ୟାପିଟାଲ ଚାରୋଟି ଲେଟର୍ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ଇୟର୍ ଜନ୍ମବର୍ଷ ଚାରୋଟି ଲେଖିବେ, ଜନ୍ମବର୍ଷଟି ଲେଖିବେ। ଓକେ ଉପରେ କ୍ଲିକ୍ କରିଦେଲା, ଓପନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାରଟି ଶୋ କରିବ। ଏଇଭଳି ଭାବେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ ଘରେ ବସି। ମୋ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୋଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।